ଇନଫୋସିଟି ଥାନାରେ ଅକ୍ଟୋବର ମାସ 10 ତାରିଖ ଦିନ ଗୋଟେ ମାମଲା ରୁଜୁ ହୋଇଥିଲା। ସେ ମାମଲା ତଦନ୍ତ ସମୟରେ ହତ୍ୟା ଏବଂ ଅପହରଣର ମାମଲା ଦଫା ଲାଗିକି ତିନି ଜଣ ବ୍ୟକ୍ତି ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ। ତାଙ୍କୁ ପରେ ଆମେ ରିମାଣ୍ଡରେ ମଧ୍ୟ ଆଣିଥିଲୁ। ତାଙ୍କର ଯେଉଁ ଡିସିଜ୍ଡ ଥିଲେ, ଭିକ୍ଟିମ୍ ଥିଲେ, ତାଙ୍କର ଡେଡ଼୍ ବଡ଼ି ଅନ୍ୟ ଏକ ପୋଲିସ ଥାନା ଅଞ୍ଚଳରେ ମିଳିଥିଲା। ଘଟଣାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଜାରି ରହିଛି। ଏମାନଙ୍କୁ ରିମାଣ୍ଡ ସମୟରେ ନେଇକି ବିଭିନ୍ନ ଜିନିଷ ବିଷୟରେ ତଥ୍ୟ ତାଙ୍କଠୁ ଆଦାୟ କରାହେଇଛି, ପଚରାପଚରି କରାହେଇଛି। ଯେହେତୁ ପଲିଗ୍ରାଫିକ୍ ଟେଷ୍ଟ ଇନଭେଷ୍ଟିଗେସନରେ ସାହାଯ୍ୟ ହେଇଥାଏ, ତେଣୁ ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାଙ୍କ ଠାରୁ ଆଦାୟ ହେଇଥିବା ତଥ୍ୟ ଏବଂ ଆମର ତଦନ୍ତ ସମୟରେ ପାରିପାର୍ଶ୍ୱିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ତଦନ୍ତରୁ ଯାହା ଯାହା ତଥ୍ୟ ଅଛି, ତା ଭିତରେ ମ୍ୟାଚିଂ କରିବା ପାଇଁ, କନଫର୍ମେସନ୍ କରିବା ପାଇଁ, ରିଇନଫୋର୍ସମେଣ୍ଟ କରିବା ପାଇଁ ଏବଂ କଣ୍ଟ୍ରାଡିକ୍ସନ୍ ଯଦି କିଛି ଅଛି ଜାଣିବା ପାଇଁ ତିନି ଜଣଙ୍କ ପଲିଗ୍ରାଫିକ୍ ଟେଷ୍ଟ ପାଇଁ ଆବେଦନ କରାହେଇଥିଲା, ଯାହାକି ଏବେ ଚାଲିଛି। ନାଇଁ, ପଲିଗ୍ରାଫିକ୍ ଟେଷ୍ଟର ଯେଉଁ ରିପୋର୍ଟ ଆସେ, ସେଟା ଏଜ୍ ଏଭିଡେନ୍ସ କୋର୍ଟରେ ଗ୍ରହଣ କରାଯାଏନି। ଏଇଟା କେବଳ ଇନଭେଷ୍ଟିଗେସନରେ ସହାୟକ ହେବା ପାଇଁ ଏକ ଟୁଲ୍। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି। ଆମେ ପୋଷ୍ଟମର୍ଟମ୍ ରିପୋର୍ଟ କେସ୍ ରେକର୍ଡ଼ ସହିତ ସଂଲଗ୍ନ କରିଛୁ, ଯାହାକି ମାନ୍ୟବର କୋର୍ଟକୁ ଦିଆଯିବ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଜଣାଇ ଦିଆହେଇଛି। ନାଇଁ, ପୋଷ୍ଟମର୍ଟମ୍ ରିପୋର୍ଟରେ ତ କାରଣ ଉଲ୍ଲେଖ ଥାଏ, ମୃତ୍ୟୁର କାରଣ ଉଲ୍ଲେଖ ଥାଏ, ଯେଉଁଟାକି ଆମେ ଗଣମାଧ୍ୟମ ସମ୍ମୁଖରେ କହିବୁନି। ଆମେ ମାନ୍ୟବର କୋର୍ଟକୁ ଜଣାଇବୁ ଏବଂ ତାଙ୍କ ପରିବାର ବର୍ଗକୁ ଅଲରେଡ଼ି ଜଣାଇଛୁ। ଡିପେଣ୍ଡ କରେ, ଆଜିର ପଲିଗ୍ରାଫିକ୍ ଟେଷ୍ଟ ଚାଲିଛି, ତାର ରିପୋର୍ଟ ଯେତେବେଳେ ସେମାନେ କମ୍ପ୍ଲିଟ୍ ହେବ, ରିପୋର୍ଟ ଆସିଲା ପରେ ପୁଣି ତଦନ୍ତର ଅନ୍ୟାନ୍ୟ ଦିଗ ଅଛି, ତଦନ୍ତ ପ୍ରକ୍ରିୟା ଜାରି ରହିବ।